ରାଇଟ୍ ଆସୋସିଏସନ୍, ମିଶନ ରକ୍ତଦାନ, ଜୀବନ ସେବା ଫାଉଣ୍ଡେସନ ଓ ମୋ ଓଡ଼ିଶା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପବ୍ଲିକ୍ ରାଇଟ୍ ଆସୋସିଏସନର ମହିଳା ଶାଖା ରାଜ୍ୟ ସମ୍ପାଦିକା ଶ୍ୱେତପଦ୍ମା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଓ ରାଜ୍ୟ ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁନୀଲ କାସ୍ତାଙ୍କ ସହଯୋଗରେ ତାଙ୍କ ଜନ୍ମଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପବିତ୍ର ରଥ, ସସ୍ମିତା ମହାପାତ୍ର, ଇତିଶ୍ରୀ ସେନାପତି, କଳ୍ପନା ସେଠୀ, ଶ୍ରଦ୍ଧାଞ୍ଜଳି ଦାସ, ଅନିତା ପଟ୍ଟନାୟକ, ବବିତା ଘଡ଼େଇ, ଆଇନଜୀବୀ ମନୀଷ ନାୟକ, ସୁମନ୍ତ ସ୍ୱାଇଁ, ଗୁରୁପଦ ନାଥ, ସ୍ୱପନ କୁମାର ମିଶ୍ର, ପଶୁପ୍ରେମୀ ପ୍ରଦୀପ ଦାସ, ରୀନାରାଣୀ ନାୟକ, ସୁଶ୍ରୀ ଶ୍ୟାମା ମହାନ୍ତି, ଦୁଷ୍ମନ୍ତ ସାମଲ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।